ମୁଁ ଏବେ ଦେଖିଲି ପୂର୍ବତନ ମହାଶୟ କହିଲେ ଯେ ଆମେ ଇଏ ବିଜେପି ବାଲା ମିଛ କହୁଛନ୍ତି।
ରାଜନୈତିକ ମୋଡରେ ଆରମ୍ଭ ହେଲା ଆଉ ଏକ ଯୁଦ୍ଧ। ପ୍ରଥମେ ବିଜେଡି କଲା ବିଜେପି ଉପରେ ପ୍ରହାର। ତାପରେ ପୁଣି ଥରେ ବିଜେପି କଲା ବିଜେଡି ଉପରେ ପ୍ରହାର।
ଆସିଲା କି ଭାଇମାନେ ପାଣି? ସେ ପାଇପ୍ ବାଟି ପାଣି ଆସିଛି କି? 24 ବର୍ଷ ରହିଲା ପରେ ଯୋଉମାନେ ଏଇଟା କୁଆଡେ ପୂର୍ବତନ ମୁଖ୍ୟଙ୍କର ତାଙ୍କ ପୂର୍ବଜ ମାନଙ୍କର ଜନ୍ମସ୍ଥାନ।
ତେବେ କାହିଁକି ଆରମ୍ଭ ହେଲା ଏଭଳି ଯୁଦ୍ଧ, ତାର ସମ୍ପୂର୍ଣ୍ଣ ଖବର ଆମେ ଆଜି ଆପଣମାନଙ୍କୁ ଦେଖାଇବୁ।
ଗତ କିଛି ଦିନ ତଳେ ଭୋଟ ଗଣତିକୁ ନେଇ ବିଜେଡି ନିର୍ବାଚନ ଆୟୋଗ କାର୍ଯ୍ୟାଳୟଠାରେ ଅଭିଯୋଗ ଆଣିଥିଲା। ଆଉ ଯାହାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ପୁଣି ଥରେ ବିଜେଡି ଘେରାଉ କଲା ବିଜେପିକୁ, ଆଉ ବିଜେପି ଘେରିଲା ବିଜେଡିକୁ। ଗତକାଲି 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଦଳର ସୁପ୍ରିମୋ ଏକ ବକ୍ତୃତା ଦେଇଥିଲେ, ଯେଉଁଥିରେ ସେ ଓଡ଼ିଶାକୁ ଆସିଥିବା ନୂତନ ବିଜେପି ସରକାରଙ୍କ ବିଷୟରେ ଅନେକ ଭୁଲ ବଖାଳିଛନ୍ତି।
You think you should go to the, I mean, there are concerns raising over the EVM malfunction. Do your party wants paper ballot again? Do you support that?
We do support if paper ballots were done again.
ଯାହାକୁ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ କଥାକୁ ନେଇ ବିଜେଡିକୁ ଘେରିଛନ୍ତି।
24 ବର୍ଷ ରହିଲା ପରେ ଯୋଉମାନେ ଏଇଟା କୁଆଡେ ପୂର୍ବତନ ମୁଖ୍ୟଙ୍କର ତାଙ୍କ ପୂର୍ବଜ ମାନଙ୍କର ଜନ୍ମସ୍ଥାନ, ହଁ ନା ନାଇଁ? ଏ ଭଞ୍ଜନଗରଟା ତାଙ୍କ ଜନ୍ମସ୍ଥାନ ନା ନାଇଁ? ଯିଏ ଜନ୍ମ ମାଟିକୁ ପାଣି ମୁନ୍ଦେ ପହଞ୍ଚେଇ ପାରିନି, ସିଏ କହୁଛି ନରେନ୍ଦ୍ର ମୋଦି ମିଛ କଥା କହୁଛନ୍ତି।
କେବଳ ଏତିକି ନୁହେଁ, ଏଣେ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ନବୀନଙ୍କୁ କଟାକ୍ଷ କରି କହିଛନ୍ତି, 24 ବର୍ଷ ଧରି ବୋଧେ ମିଛ ସ୍ଲୋଗାନ ତିଆରି କରୁଥିଲା ବିଜେଡି, ସେଥିପାଇଁ ପରାଜୟ ପରେ ନବୀନ ଏଭଳି କହୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 100 ବର୍ଷ ନୁହେଁ, ଆଗାମୀ 100 ଦିନ ଦେଖନ୍ତୁ ନବୀନ। ବିଜେଡି ନେତାମାନେ ବିଜେଡି ହାରିବାର 200 ଦିନ ହୋଇନାହିଁ, ସାଂସଦ ଏବଂ ନିର୍ବାଚିତ ପ୍ରତିନିଧିମାନେ ବିଜେପିରେ ମିଶୁଛନ୍ତି। ନୂଆ ସରକାରଙ୍କ ସଫଳତା ଦେଖିକି ବିଜେଡି ହତୋତ୍ସାହିତ ହୋଇପଡ଼ିଛି, ସେଥିପାଇଁ ବିଳିବିଳେଇବା ଆରମ୍ଭ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜନୈତିକ କ୍ଷେତ୍ର ଏହି ଘଟଣା କେଉଁ ମୋଡ଼କୁ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।